ଆସୁଛି ବାତ୍ୟା ଆମ୍ଫାନ। 19 ତାରିଖରୁ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ବାତ୍ୟା ପାଇଁ ବଜାରରୁ ଗାୟବ ହେବାରେ ଲାଗିଛି ଆଳୁ ବସ୍ତା। ଏଥିସହ ଦର ମଧ୍ୟ 5ରୁ 10 ଟଙ୍କା ବଢ଼ି ଚାଲିଛି। କଟକ ଛତ୍ର ବଜାରରେ ଆଳୁ କେଜି ପିଛା ଦର 25 ଟଙ୍କାରେ ବିକ୍ରି ହେଉଥିବା ସୂଚନା। ବାତ୍ୟା ପାଇଁ ପଶ୍ଚିମବଙ୍ଗରୁ ଆଳୁ କମ୍ ଆସୁଥିବାରୁ ଦର ବୃଦ୍ଧି ହେଉଥିବା ବ୍ୟବସାୟୀ ସଂଘ କହିଛନ୍ତି। କରୋନା ଭୟ ମନରୁ ନ ଲିଭିବା ବେଳେ ପୁଣି ଏକ ବାତ୍ୟାର ମୁକାବିଲା କରିବାକୁ ଯାଉଛି ଓଡ଼ିଶା। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ବାତ୍ୟା ଅମ୍ଫାନ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କରୋନା ସମୟରେ ଦୋକାନ ବଜାର ବନ୍ଦ ରହିଥିବାରୁ ଲୋକେ ଅଧିକ ଜିନିଷ କିଣି ଘରେ ମହଜୁଦ ରଖୁଥିଲେ। ଆଉ ଏବେ ବାତ୍ୟା ଖବର ଶୁଣି ପରେ ଲୋକ ଆହୁରି ଭୟଭୀତ ହୋଇଯାଇଛନ୍ତି। କଟକ ଛତ୍ର ବଜାରରୁ ଗାୟବ ହେବାରେ ଲାଗିଛି ଆଳୁ ବସ୍ତା। କିଏ ସାଇକେଲରେ ତ ଆଉ କିଏ ଗାଡ଼ିରେ ବସ୍ତା ବସ୍ତା ଆଳୁ ନେଇ ଦେଉଥିବା ଦେଖାଯାଉଛି। ପଡ଼ୋଶୀ ଜିଲ୍ଲା ଗାଡ଼ି ଲଗାଇ ଆଳୁ ନେଇ ଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଯାଇଛି। ତେବେ ବାତ୍ୟା ପାଇଁ ବେଙ୍ଗଲୁରୁ ଆଳୁ କମ୍ ଆସୁଥିବାରୁ ଦର ବଢ଼ୁଥିବା କହିଛି ଛତ୍ରବଜାର ବ୍ୟବସାୟୀ ସଂଘ। ସେପଟେ ବାତ୍ୟା ଅମ୍ଫାନକୁ ନେଇ ଭୟଭୀତ ନ ହେବାକୁ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ବାତ୍ୟା ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। କରୋନା ସମୟରେ ଏଭଳି ଏକ ବାତ୍ୟା ସମ୍ଭାବନା ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ବାତ୍ୟା ଅମ୍ଫାନ 20 ତାରିଖ ଅପରାହ୍ନରୁ ସନ୍ଧ୍ୟାରେ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଏବଂ ବାଂଲାଦେଶର ହାତିଆ ଆଇଲ୍ୟାଣ୍ଡ ମଝିରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ 19 ତାରିଖ ଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।